ଆଜି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ଦିନ 11ଟାରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପୂଜା ବିଧି ରୀତିନୀତି ଅନୁସାରେ ହେବା ସହ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେଣୁ ବନ୍ଧ ତଳପଟକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.15 ଫୁଟ ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,02,155 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ଫଳରେ ହୀରାକୁଦକୁ ଜଳ ପ୍ରବେଶ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି। ତେବେ ଆଜି ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଲୋକେ। ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ଦେଖିବାର ମଜା ନେବାକୁ ହୀରାକୁଦରେ ବେଶ୍ ଭିଡ଼ ଜମିଥିଲା। ଏହାସହ କାଉଡ଼ିଆମାନେ ମଧ୍ୟ ମହାଦେବଙ୍କୁ ଜଳ ସମର୍ପଣ କରିବା ପରେ ଧାଇଁ ଆସିଥିଲେ ହୀରାକୁଦର ଗେଟ୍ ଖୋଲିବା ଦୃଶ୍ୟ ଦେଖିବାକୁ।
ପ୍ରଥମ ବନ୍ୟାଜଳ ଦେଖି ବହୁତ ଖୁସି ଲାଗିଲା। ଆମେ ତ ରହୁ, ସବୁ ବର୍ଷ ଦେଖୁଛୁ, କିନ୍ତୁ ଫାଷ୍ଟ ଦେଖିବାଟା ଗୋଟେ ଅଲଗା ପ୍ରକାର କିଛି ଟିକେ ବହୁତ ଖୁସି ଲାଗିଲା। ଆଉ ପାଖରୁ ଦେଖୁଥିଲୁ, ପୁରା ଭଲସେ ଦେଖିପାରୁଥିଲୁ। ଦୂରରୁ ଟିକେ ଜଷ୍ଟ ଦେଖୁଛୁ, କିନ୍ତୁ ଭଲ ବଢ଼ିଆ ଲାଗୁଛି।
ହୁମା ମନ୍ଦିର ଆମେ ଆସିଥିଲୁ। ଆଜି ପହଲା ଗେଟ୍ ଖୋଲିଛେ ତ ହୀରାକୁଦ, ସେଥିର ଲାଗି ଦେଖ୍ବାର୍ ଲାଗି ଆସିଛୁଁ। କେବେ ନେଇ ଦେଖିଥାଇ, ଏଇଟା ପହଲା ଏ, ସେଥିର ଲାଗି ଗୋଟେ ମଜା ଲାଗ୍ବାର୍ ଲାଗି ଦେଖି ଆସିଛୁଁ।
ହୀରାକୁଦରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।